ପ୍ରଥମ ପ୍ରସଙ୍ଗ, ଗୁଜରାଟରେ ଖୋଲିଲା ଭରତପୁର ରହସ୍ୟ। ବହୁ ଚର୍ଚ୍ଚିତ ଭୁବନେଶ୍ୱର ଭରତପୁର ହାଜତ ନିର୍ଯାତନା ମାମଲା। ଗୁଜରାଟ ଗାନ୍ଧୀନଗର ଡିଏଫଏସଏଲ୍ରେ ନିଲମ୍ବିତ IIC Dinakrushna Mishra, sub inspector Baishalini Panda, ASI Salilamayee Sahu ଓ ସାଗରିକା ରଥ, କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରକାଶ ମହାରଣାଙ୍କର ହୋଇଛି ମିଛ ଧରା ପରୀକ୍ଷା। କଳିଙ୍ଗ ଟିଭିକୁ ମିଳିଥିବା ଏକ୍ସକ୍ଲୁସିଭ ସୂଚନା ଅନୁସାରେ ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ ଚାରିଜଣଙ୍କର ପଲିଗ୍ରାଫ ଟେଷ୍ଟ ସରିଛି। ପଲିଗ୍ରାଫ ଟେଷ୍ଟ ସରିବା ପରେ ଦୀନକୃଷ୍ଣ ମିଶ୍ରଙ୍କର ବ୍ୟତୀତ ସମସ୍ତେ ଓଡ଼ିଶା ଫେରିଛନ୍ତି। ଏବେ ନଜର ପକାଇବା ଗୁଜରାଟ ଗାନ୍ଧୀନଗର ଡିଏଫଏସଏଲ୍ରେ ଦୀନକୃଷ୍ଣ ମିଶ୍ରଙ୍କୁ ପଲିଗ୍ରାଫ ଟେଷ୍ଟରେ କ'ଣ ପଚାରିଥିଲେ ବିଶେଷଜ୍ଞ। ସୂଚନା ଅନୁସାରେ ତାଙ୍କୁ ତିନି ପ୍ରକାର ପ୍ରଶ୍ନ ପଚରାଯାଇଥିଲା। ଦୀନକୃଷ୍ଣଙ୍କୁ ପ୍ରଥମେ କ'ଣ ଖାଇଛନ୍ତି, ରାତିରେ ଭଲ ନିଦ ହୋଇଛି କି ନାହିଁ ବୋଲି ପଚରାଯାଇଥିଲା। ଏହାପରେ ଘଟଣା ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ ବିଶେଷଜ୍ଞ। ଘଟଣା ଦିନ ରାତିରେ ଥାନାକୁ ଆସିବା ପାଇଁ କାହା ଫୋନ୍ ଆସିଥିଲା, ଥାନାରେ ଆସି କ'ଣ ଦେଖିଲେ, କ'ଣ ପାଇଁ ସେନା ଅଧିକାରୀଙ୍କୁ ହାଜତରେ ରଖାଗଲା, ସେନା ଅଧିକାରୀ ପରିଚୟ ପତ୍ର ଦେଖାଇଥିଲେ ବି କାହିଁକି ହାଜତରେ ରଖାଗଲା, କାହିଁକି କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ମାଡ଼ ମରାଗଲା, ଯୌନ ନିର୍ଯାତନାର ସତ କ'ଣ, କାହା ନିର୍ଦ୍ଦେଶରେ ଉଭୟଙ୍କୁ ହାଜତରେ ରଖାଗଲା, ଭରତପୁର ଥାନାରେ ସିସିଟିଭି ଥିଲା କି ନାହିଁ, ସେହିପରି ଘଟଣା ବାହାରେ ମଧ୍ୟ କିଛି ପ୍ରଶ୍ନ ପଚରାଯାଇଥିଲା। ଆସନ୍ତା 14 ତାରିଖରେ ଦୀନକୃଷ୍ଣଙ୍କର ନାର୍କୋ ବ୍ରେନ୍ ଫିଙ୍ଗରପ୍ରିଣ୍ଟିଂ ଟେଷ୍ଟ ହେବ। ଆସନ୍ତା 21 ତାରିଖ ସୁଦ୍ଧା ଗାନ୍ଧୀନଗର ଡିଏଫଏସଏଲ୍ ପକ୍ଷରୁ କୋର୍ଟରେ ରିପୋର୍ଟ ଦାଖଲ କରାଯିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଗୁଜରାଟ ଗାନ୍ଧୀନଗରରେ ନିଲମ୍ବିତ ଆଇଆଇସିଙ୍କ ସମେତ ପାଞ୍ଚ ଜଣଙ୍କର ମିଛଧରା ପରୀକ୍ଷା ବା ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି, ଯାହା ସୂଚନା ମିଳିଛି। ଏବେ ଆଶା କରାଯାଇପାରେ କି ଖୁବ୍ ଶୀଘ୍ର ସତ କ'ଣ ତାହା ସେଇ ରହସ୍ୟ ଉନ୍ମୋଚନ ହେବ? ହେମନ୍ତ।
ନିଶ୍ଚୟ। ଦେଖନ୍ତୁ, ଯୋଉଭଳି ଭାବରେ 14 ତାରିଖ କାଳ ରାତ୍ରିର କଳା କାହାଣୀ କଣ ଥିଲା ସେଦିନର ସତ ଏଇ ପଲିଗ୍ରାଫ ଟେଷ୍ଟରେ ଜଣାପଡିବ। ସେ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ଆଉ ଏକ ସପ୍ତାହ ମଧ୍ୟରେ କୋର୍ଟକୁ ଦିଆଯିବ। ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ ଲଗାତାର ଭାବରେ, 14 ତାରିଖ ରାତିରେ ଯୋଉ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମରାଯାଇଥିଲା, ସେ ନେଇ ଗୋଟେ ପ୍ରକାର ଏଫଆଇଆର ଓ କାଉଣ୍ଟର ଏଫଆଇଆର ମଧ୍ୟ କରାଯାଇଥିଲା। ଆଉ ଏଥିପାଇଁ କିଏ ସତ କହୁଛି, କିଏ ମିଛ କହୁଛି, ତା ଜାଣିବା ପାଇଁ ସତ କେତେ ରହିଛି, ତାଙ୍କୁ ଗୁଜରାଟର ଯୋଉ ଡିରେକ୍ଟର ଅଫ ଫରେନ୍ସିକ ସାଇନ୍ସ ଲ୍ୟାବରେ ଟେଷ୍ଟ କରାଯାଇଛି। ଯୋଉଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦଉଛୁ କି ଏଇ ପଲିଗ୍ରାଫ ଟେଷ୍ଟରେ ତାଙ୍କର ଶରୀରର ବିଭିନ୍ନ ଅଂଶରେ ସେନ୍ସର ଲଗାଯାଇଥାଏ। ତାଙ୍କର ରକ୍ତଚାପ, ହୃଦସ୍ପନ୍ଦନ, ସେଭଳି ଭାବରେ ତାଙ୍କର ଯୋଉ
କଣ ସୂଚନା ହେମନ୍ତ? ଇଏ ଯେମିତି ଆପଣ କହିଲେ ଯୋଉ ପଲିଗ୍ରାଫ ଟେଷ୍ଟ ଇଏ ବେଶ ଗୁରୁତ୍ୱ ରଖୁଛି, ବିଶେଷ କରି ଏଇ କେସ୍ରେ ଯଦି ଆମେ କହିବା, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ, ତାଙ୍କୁ କ'ଣ ସବୁ ପ୍ରଶ୍ନ ପଚାରିଛନ୍ତି ବିଶେଷଜ୍ଞ ଏବଂ କିଛି ସୂଚନା କି ସେ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ହେମନ୍ତ?
ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କର ପ୍ରଶ୍ନ ତାଙ୍କୁ ପଚରାଯାଇଛି, ଯୋଉଭଳି ଭାବରେ ପଲିଗ୍ରାଫ ଟେଷ୍ଟରେ ତିନୋଟି ପ୍ରଶ୍ନ ରହିଥାଏ। ପ୍ରଥମେ ତାଙ୍କୁ ଯୋଉ ରହିଛି ଯାହାର କରାଯିବ ତାକୁ ଇଜ୍ କରିବା ପାଇଁ ବା ତାଙ୍କୁ ସ୍ୱାଭାବିକ ରଖିବା ପାଇଁ ତାଙ୍କର ସାଧାରଣ ପ୍ରଶ୍ନ, କଣ ଖାଇଛନ୍ତି, କେମିତି ନିଦ ହୋଇଥିଲା କି ନାହିଁ, ଶରୀର ସୁସ୍ଥ ଅଛି, ଏସବୁ ପ୍ରଶ୍ନ ପଚରାଯାଇଥିଲା। ତାପରେ ଘଟଣା ସମ୍ପର୍କିତ ପ୍ରଶ୍ନ ପଚରାଯାଇଥିଲା। ତାଙ୍କୁ ପ୍ରଶ୍ନ ବାଣରେ ତାଙ୍କୁ ପଚାରିଥିଲେ। ଆଉ ବିଶେଷ କରି କାହା ଫୋନ ପାଇଁ ସେ ଆସିଲେ, କାହା ଫୋନ ପାଇକିରି ଆସିଲେ, ସେତେବେଳେ କିଭଳି ଅବସ୍ଥା ଥିଲା ଥାନାର, ତ କାହିଁକି ସେନା ଅଧିକାରୀ ପରିଚୟ ପତ୍ର ଦେଖାଇ ସେ ସେନା ଅଧିକାରୀ କହିବା ସତ୍ତ୍ୱେ କାହିଁକି ତାଙ୍କୁ ହାଜତରେ ରଖାଗଲା? କାରଣ ପ୍ରୋଟୋକଲ ରହିଛି ଏଲିନା ଯେ କୌଣସି ସେନା ଅଧିକାରୀଙ୍କୁ ଯଦି ଦୁଷ୍କର୍ମ କିମ୍ବା ହତ୍ୟା ମାମଲାରେ ନଥିଲେ ଆଉ ମାଜିଷ୍ଟ୍ରେଟଙ୍କର ଅନୁମତି ନଥିଲେ ହାଜତରେ ରଖିପାରିବେନି। କାହିଁକି ତାକୁ ଭଙ୍ଗ କରାଗଲା? ସେଇଭଳି ଭାବରେ ତାଙ୍କର ବାନ୍ଧବୀ, ତାଙ୍କୁ ମଧ୍ୟ ଯୌନ ନିର୍ଯାତନା ଦିଆଗଲା, ଉଲଗ୍ନ କରିକି ତାଙ୍କୁ ମାଡ଼ ମରାଗଲା, ହାଜତରେ ରଖାଗଲା। କୌଣସି ମହିଳାଙ୍କୁ ସନ୍ଧ୍ୟା 6ଟା ପରେ ଆପଣ ହାଜତରେ ରଖିପାରିବେନି। ତେଣୁ ଏଇ ଦୁଇଟି ଯୋଉ ପ୍ରୋଟୋକଲ ଭଙ୍ଗ କଲା, ତା କାରଣ କଣ ଜାଣିବା ପାଇଁ ଯୋଉଭଳି ଭାବରେ ସେ ପ୍ରଥମେ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କର ବୟାନ ଦେଇଥିଲା, ତ ସେଇ ସବୁ
ଏବଂ ହେମନ୍ତ, ୟା ଭିତରେ ଆଉ ଗୋଟିଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ଥିଲା ଯେ ସିସିଟିଭି, ଯଦି ସିସିଟିଭି ଥାନ୍ତା ତାହେଲେ ଇଏ କେସ୍ ଯୋଉ ଯାହା ଘଟିଥିଲା ଇଏ ଏତେ ବାଟ ଆସିନଥାନ୍ତା, ହୁଏତ ବହୁତ ଶୀଘ୍ର ସମାଧାନ ହୋଇଥାନ୍ତା। କିନ୍ତୁ ସେତେବେଳେ କୁହାଯାଇଥିଲା ଯେ ସିସିଟିଭି ନାହିଁ। ତାପରେ ଆମେ ଚିତ୍ର ମଧ୍ୟ ଦେଖିଥିଲେ, ଅନେକ ପୁରୁଣା ସିସିଟିଭି ମଧ୍ୟ ସେଠାରୁ ମିଳିଥିଲା। ପ୍ରକୃତରେ ସେଠାରେ ସିସିଟିଭି ଥିଲା କି ନାହିଁ, ନା ଥିଲା ତାକୁ ଅକାମୀ କରାଯାଇଥିଲା, ପରବର୍ତ୍ତୀ ସମୟରେ କଢ଼ାଯାଇଥିଲା, ଇଏ ସବୁ ଦିଗ ନେଇ ବି ପ୍ରଶ୍ନ ପଚରାଯାଇଥିବ କି ଏବଂ ଇଏ ଯୋଉ ରହିଛି ରହସ୍ୟ ତାହା ମଧ୍ୟ ଉନ୍ମୋଚନ ହୋଇପାରିବ କି ହେମନ୍ତ?
ନିଶ୍ଚିତ ଭାବରେ ସିସିଟିଭି ଗୋଟେ ଭାଇଟାଲ ପିସ୍ ଅଫ ଏଭିଡେନ୍ସ ହୋଇପାରିଥାନ୍ତା। ତେବେ ସେ ଏଇଟା ବଡ ଆଦର୍ଶ ଥାନାରେ 5 ମାସ 6 ମାସ ଏଇ ତାର ଇନାଗୁରେସନ ପରେ ସିସିଟିଭି ନଥିବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଆହୁରି ଏକ ତଥ୍ୟ, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଆମେ ମଧ୍ୟ ଦେଖେଇଥିଲୁ, ତାପରେ ଦିନେ କିମ୍ବା 2 ଦିନ ପରେ ସେଠାରେ ସିସିଟିଭି ଯୋଉଠି ଇନଷ୍ଟଲ କରିବା ପାଇଁ ରଖାଯାଇଥିଲା, ସେସବୁ ପୁରୁଣା ସିସିଟିଭି, ସେଟା କଢା ଯାଇଥିବା ସିସିଟିଭି ବୋଲି ଜଣାଉଥିଲା। ତେଣୁ ସିସିଟିଭିର କଣ ଷ୍ଟାଟସ ଥିଲା ସେତେବେଳେ, ଥିଲା କି ନାହିଁ, ଯଦି ନଥିଲା କାହିଁକି ନଥିଲା, ଆଉ ଯଦି ଥିଲା ତାହେଲେ ସେଟା କାହିଁକି କଢାଯାଇଥିଲା, ଏସବୁ ନେଇକରି ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଛି। ଆପଣ ଜାଣିଛନ୍ତି କି ଯେ ଜଣେ ପୋଲିସ ଅଧିକାରୀ ହୋଇଥିବାରୁ ଦୀନକୃଷ୍ଣ ହୁଏତ ପଲିଗ୍ରାଫ ଟେଷ୍ଟରେ କିଛିଟା ତାଙ୍କର ଯୋଉ ପ୍ରଶ୍ନକୁ ଏଡ଼େଇ ଦେଇଥାଇ ପାରନ୍ତି। ସେଥିପାଇଁ ତାଙ୍କର ଅଧିକ ତଥ୍ୟ ନେବା ପାଇଁ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ ଆଉ ଆସନ୍ତା 14 ତାରିଖରେ, ଓ ତାଙ୍କ ସହିତ ବ୍ରେନ୍ ମ୍ୟାପିଂ ବା ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ମଧ୍ୟ କରାଯିବ। ଗୋଟେ କନକ୍ଲୁସିଭ ଏଭିଡେନ୍ସ ୟା ପାଇଁ ଯଦି ସେ ମିଛ ଦ୍ୱାରା ପରୀକ୍ଷାରେ ତାକୁ ଠକି ଦେଇଥିବେ, ତେବେ ନାର୍କୋ ଆନାଲିସିସ୍ ଟେଷ୍ଟ ଆପଣ ଜାଣିଛନ୍ତି, ଯୋଉଥିରେ କି ଟ୍ରୁଥ ସିରମ ଗୋଟେ ଦିଆଯିବ, ସୋଡିୟମ ପେଣ୍ଟାଥାଲ ତାଙ୍କୁ ଇଞ୍ଜେକ୍ଟ କରାଯିବ ଆଉ ସେ ଗୋଟେ ଅବଚେତନ ଅବସ୍ଥାରେ ତାଙ୍କୁ ପ୍ରଶ୍ନ ପଚାରିବ। ସେଥିପାଇଁ ତାଙ୍କର ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା କଥା, ସ୍ୱାସ୍ଥ୍ୟ ପରୀକ୍ଷା ସରିଛି, ସେ ସୁସ୍ଥ ଅଛନ୍ତି। ତେଣୁ 14 ତାରିଖରେ ଏଇ ଦୁଇଟି ଯାକ ପରୀକ୍ଷା କରାଯିବା ନେଇ ମଧ୍ୟ ସୂଚନା ରହିଛି। ଏଥିରୁ
ହେମନ୍ତ, ଏଥିରେ 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ନିଲମ୍ବିତ ଆଇଆଇସିଙ୍କ ସମେତ 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ବଡ଼ କଥା ହେଉଛି, ସମସ୍ତଙ୍କର ଅଲଗା ଅଲଗା ପଲିଗ୍ରାଫ ଟେଷ୍ଟ ହୋଇଛି। କିଏ ସତ କହିଛି, କିଏ ମିଛ କହିଛି, ସମସ୍ତଙ୍କ ଉତ୍ତରକୁ ମିଳାଇ ତଦନ୍ତର ଦିଗ ଆଗକୁ କ'ଣ ରହିବ, ସିଏ ଗୋଟିଏ ରାସ୍ତା ମିଳିବ କି ହେମନ୍ତ?
ନିଶ୍ଚୟ। ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟରେ ମିଳିଥିବା ସତ ଓ ପରବର୍ତ୍ତୀ ଅବସ୍ଥାରେ ନାର୍କୋ ବ୍ରେନ୍ ମ୍ୟାପିଂର ଯାହା ସବୁ ଆସିବ, ସେଇ ସବୁ ରିପୋର୍ଟକୁ ଫରେନ୍ସିକ ଲ୍ୟାବ ପକ୍ଷରୁ କୋର୍ଟକୁ ଦିଆଯିବ। ପରବର୍ତ୍ତୀ ସମୟରେ ତାକୁ ବେସ୍ କରି, ଆଧାର କରି କ୍ରାଇମବ୍ରାଞ୍ଚ ଏହାକୁ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ। ତେବେ ଏଇ ଯୋଉ ଘଟଣାରେ କଣ ରହିଛି ସତ, କଣ ରହିଛି ମିଛ, କେତେ ପରିମାଣରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ବା କଣ ତାର ଫାଇଣ୍ଡିଂ ରହିବ, ତାକୁ ଆନାଲିସିସ୍ କରି ସାଇଣ୍ଟିଫିକ ଅଫିସର ଏହାକୁ
ବିଲକୁଲ, ଇଏ ସାଇଣ୍ଟିଫିକ ତଦନ୍ତ ଯାହା ଇଏ ବେଶ ଗୁରୁତ୍ୱ ରଖୁଛି, କାରଣ ଏଇ ଘଟଣାରେ କେହି ଯେହେତୁ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କୋର୍ଟ ନିଜେ ହିଁ କହିଥିଲେ ଯେ ସାଇଣ୍ଟିଫିକ ତଦନ୍ତ କରାଯାଉ। ସାଇଣ୍ଟିଫିକ ପଦ୍ଧତି ସବୁ ବହୁତ ଗୁରୁତ୍ୱ ରଖୁଛି। ସେଥିପାଇଁ ବର୍ତ୍ତମାନ 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ ସରିଛି। ଆଗକୁ ନିଲମ୍ବିତ ଆଇଆଇସିଙ୍କର ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ଫିଙ୍ଗର ମ୍ୟାପିଂ ମଧ୍ୟ ହେବ ଏବଂ ତାପରେ ଏଇ ଅକ୍ଟୋବର ସୁଦ୍ଧା କ୍ରାଇମବ୍ରାଞ୍ଚ ରିପୋର୍ଟ ଦେବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ।